ଦୟାକରି ଆପଣମାନେ ସମସ୍ତେ ଟିକେ ଶାନ୍ତି ଶୃଙ୍ଖଳା 10 ମିନିଟ୍ ବସନ୍ତୁ, ଖାଲି ସାଇନ୍ଟା ହେଇଯାଉ ଟିକେ, ଖାଲି ଆପଣ 10 ମିନିଟ୍।
ଆମର ସେମାନଙ୍କର ମତାମତ ରଖିଲେ, ତାହା ଆମେ ଲିପିବଦ୍ଧ କଲୁ, ନୋଟ୍ କଲୁ। ସେ ପ୍ରସ୍ତାବ ଗୁଡ଼ିକ, ଆପଣଙ୍କ ପ୍ରସ୍ତାବ ଗୁଡ଼ିକ ସରକାର ପାଖକୁ ପଠାଇବାର ବ୍ୟବସ୍ଥା ଆମେ କରୁଛୁ। ଯାହା ଭାଇ ଆମର ସେ ମହାନ୍ତ ଭାଇ କହୁଥିଲେ ଯେ ତାଙ୍କ ପୂର୍ବରୁ ଜଣେ ଆଉ ଜଣେ କହୁଥିଲେ, ମୁଁ ବୁଝିଲି ଯେ ଏକ୍ସ ସରପଞ୍ଚ ବୋଲି ଆଜ୍ଞା କହୁଥିଲେ ଯେ ଯେଉଁ ପ୍ରସ୍ତାବ କହିଲେ ଲିପିବଦ୍ଧ ରହିଲା। ତଥାପି ଇନଷ୍ଟିଚ୍ୟୁଟ୍ କରିବା କଥା, ଲୋକମାନଙ୍କୁ ଟ୍ରେନିଂ ଦେବା କଥା ଆପଣମାନଙ୍କର ଏବଂ ଜୀବିକା ଜୀବନ କଥା କହୁଥିଲେ, ତା ସହିତ ପଲିସି ବିଷୟ କହୁଥିଲେ। ଆମର କେଉଁ ପଲିସି, ଯେଉଁ 6 ମସିହାର ଯେଉଁ ପଲିସି ଅଛି, ରିହାବିଲିଟେସନ ପଲିସି, 13 ମସିହାରେ ଆମର ଆକ୍ଟ ଆସିଲା, ପୂର୍ବ ପଲିସି ଅପେକ୍ଷା ଚେଞ୍ଜ ହେଇଛି ଏବଂ ସେଗୁଡ଼ିକ ମଧ୍ୟ ମୁଁ କହି ରଖିବାକୁ ଚାହୁଁଛି, ତାହା ଦୁଇ ବାର୍ଷିକ ବାର୍ଷିକ ଅନୁସାରେ ଆମେଣ୍ଡମେଣ୍ଟ ହୁଏ। ତେଣୁ ସେଥିରେ ଯେଉଁ ପ୍ରାବଧାନ ଅଛି, ସେଥିରୁ ଆମେ କେବେ ହେଲେ ସରକାର ବିଚ୍ୟୁତ ହେବେ ନାହିଁ। ଏବଂ ଟୋଟାଲ ଆଉ ଥରେ ମୁଁ କହିଦେଉଛି ଆପଣଙ୍କ, ଯେହେତୁ ପ୍ରାଇଭେଟ ଲ୍ୟାଣ୍ଡ ଆଜି ଆକ୍ୱିଜିସନ୍ ପାଇଁ ଆମେ କରୁଛେ, ଟୋଟାଲ ଖାତା ଅଛି ଗାଁ ଇଏରେ ଆମର 40ଟି, ଟୋଟାଲ ପ୍ଲଟ୍ ଅଛି 118, ଟୋଟାଲ ଭିଲେଜର ଏରିଆ ସେଇଟା ହେଉଛି 388, ଆଉ ଆମେ ଏରିଆ ନେଉଛୁ 38 ଏକର। ସେଇ ଯେଉଁ କିସମର ଜମି ଗୁଡ଼ିକ ଅଛି, 38 ଏକର 62 ଡିସମିଲ, ସେ କିସମର ଜମିର କିସମ 42 ଡିସମିଲ, 42 ଅଛି, ଶାରଦ 1 ଅଛି, 2 ଅଛି, 3 ଅଛି, ତଇଲା ଅଛି। ତ ୟାର ଯେଉଁ ଭାଲୁଏସନ୍ କଥା ସେ ଭାଇ କହୁଥିଲେ, ଦୁଇ ତିନି ଚାରି ଜଣ କହୁଥିଲେ ଜମିର ଭାଲୁଏସନ୍ କଥା, ଆମେ ନିଶ୍ଚୟ ସରକାର ପାଖରେ ରଖିବୁ। ଏବଂ ଯେଉଁ ପଇସା ଅଛି ତାର ଆପଣମାନେ ଜାଣିଛନ୍ତି, ବେଞ୍ଚ ଭାଲୁଏସନ୍ ବାଇନାଲ ଚେଞ୍ଜ ହୁଏ, 2 ବର୍ଷରେ ବାର୍ଷିକ ତାର ଚେଞ୍ଜେସ୍ ଆସେ। ଆମେ ସେଇଟା ମଧ୍ୟ ନିଶ୍ଚୟ ଲୋକମାନଙ୍କ ପାଇଁ ଆମେ ଦେଖୁଛୁ, ପ୍ରଶାସନ ନିଶ୍ଚୟ ନଜର ରଖିଛି। ଆଉ ତହସିଲଦାର ମଧ୍ୟ ଆପଣମାନଙ୍କୁ କହୁଥିଲେ ଯେଉଁ ଖାତା ବିଷୟରେ, କେତୋଟି ଖାତା ଅଛି, କେତେ କେତେ ଏରିଆ ଅଛି, ଜେନେରାଲ କାଷ୍ଟ କେତେ ଅଛି, ଏସ୍ ଟି ଲୋକଙ୍କର କେତେ ଅଛି, ଏସ୍ ସି ଅଛି, ଟୋଟାଲ ଏମିତି ଯେଉଁ 38 ଏକର 62 ଡିସିମିଲ 40ଟି ଖାତାର ଅଛି, ତାହା ମଧ୍ୟ ଆପଣମାନେ ପାଇପାରିବେ। ଆର୍ ଆଇ ଅଫିସରେ ଆମେ ଦେଇଛୁ, ସରପଞ୍ଚ ମ୍ୟାଡ଼ାମଠୁ ମଧ୍ୟ ପାଇପାରିବେ। ଆଉ ବିଶେଷ କିଛି ନାହିଁ, ଆପଣମାନେ
ଆପଣ ଭାଇ।
ଆପଣମାନେ ଜାଣିଛନ୍ତି, ଆଜି ଆମେ ଯେଉଁ 5 MTPA mega steel plant Keonjhar ଜିଲ୍ଲା ହେବାକୁ ଯାଉଛି, ସେହି ଉପଲକ୍ଷେ ଯାହା ଆମର ପଲିସି ଅନୁସାରେ ଆଜି ରେଙ୍ଗାଳପଡ଼ା ଗ୍ରାମରେ ଚେମନା ପଞ୍ଚାୟତ ଅଣ୍ଡରରେ ତ ଗ୍ରାମସଭା ଆମର ଅନୁଷ୍ଠିତ ହେବାର ଥିଲା। ସିଡ୍ୟୁଲ୍ ଅନୁସାରେ ମଧ୍ୟ ଆଜି ଗ୍ରାମସଭା ହେଲା। ଆପଣମାନେ ସମସ୍ତେ ମିଡ଼ିଆ ବନ୍ଧୁମାନେ ମଧ୍ୟ ଉପସ୍ଥିତ ଥିଲେ, ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଯେ ଆଜି ଏଇ ଗ୍ରାମସଭା ଯେଉଁ ହେଲା, ଏଥିରେ ଲୋକ ସେମାନଙ୍କର ମତାମତ ରଖିଲେ ଏବଂ ସେମାନେ ମଧ୍ୟ ତାଙ୍କର ଯେଉଁ ଦାବିପତ୍ର ଦେଇଛନ୍ତି, କିଭଳି ଗୋଟେ ଇନଷ୍ଟିଚ୍ୟୁଟ୍ କରାଯାଉ, ଲୋକଙ୍କର ଚାକିରି କଥା କୁହାଯାଉ, ଜମିର ମୂଲ୍ୟ ବର୍ଦ୍ଧିତ ଆକାରରେ ଦିଆଯାଉ, ଜୀବନ ଜୀବନ ଯିବା କଥା ଅଛି।
ସାର୍, ଏକର ପିଛା କେତେ ଦାବି ହେଲା? ଏକର ପିଛା କେତେ ଦାବି କଲେ?
ଏକର ପିଛା ସେମାନେ ଯେଉଁ ଦାବି କଲେ, 50 କୋଟି ଦାବି କରୁଥିଲେ, ଲେଖୁଛନ୍ତି 50 କୋଟି, 75 କୋଟି, 50 କୋଟି ଲେଖିଛନ୍ତି। ସେଇଟା ଆପଣମାନେ ଜାଣିପାରୁଥିବେ। ସେମାନେ ତାଙ୍କର ମତାମତ ଦେଲେ, ସେଇଟା ତ ଆମେ ସରକାରଙ୍କ ପାଖରେ ରଖିବୁ। ଆଉ ବିଗତ ଦିନମାନଙ୍କ ମଧ୍ୟ 10 କୋଟି କଥା କହୁଥିଲେ, କିନ୍ତୁ ଯାହା ଅଛି ସରକାରଙ୍କ ନୀତି ଅନୁସାରେ ଜମିର ମୂଲ୍ୟ କେତେ ଆପଣମାନେ ଜାଣୁଥିବେ, ସେଇ ଅନୁପାତରେ ଆମେ ନିଶ୍ଚୟ ଦେବୁ। କିନ୍ତୁ ଯେହେତୁ ସେମାନଙ୍କର ଜମି ସବୁଦିନ ପାଇଁ ଯାଉଛି, ସେମାନେ ଗୋଟେ ଦାବି ରଖୁଛନ୍ତି, ସେଇଟା ଆମେ ରଖୁଛୁ। ସରକାରଙ୍କ ପାଖରେ ଜମି ଆମର ଟୋଟାଲ ଜମି ଖାତା ଅଛି 38 ଏକର ଯିବେ।
ସାର୍, କେତେ ଜଣ ଲୋକଙ୍କର ଜମି ଯିବ?
ଆମର 12 ଗୋଟି ଗାଁରେ ହେଉଛି ସେଇଟା। ଆଜି ଗାଁ ପାଇଁ ମୁଁ କହି ରଖୁଛି, ଆଜି ଗାଁ ପାଇଁ ଆମେ 38 ଏକର ମାତ୍ର ଯାଉଛି, ଜମି ଯାଉଛି। କେହି ବିସ୍ଥାପିତ ହେଉନାହାନ୍ତି।
ଲୋକ କେତେ ଜଣ? ଲୋକ କେତେ
40ଟି ଖାତାରେ 40 ଗୋଟି ଖାତା ଅଛି। ସେଥିରେ ଲୋକ ଦେଖନ୍ତୁ, ଯଦି ମୃତାହତ କାହା ନାଁରେ ଅଛି, ପୁଣି ଅପଡେଟ୍ କଲେ ଲିଗାଲ ହେୟାର ପଳେଇଲେ 8-10 ଦିନ ବଢ଼ି ଯାଇପାରନ୍ତି। ଏଭଳି ଭାବେ ଅଛି। କୌଣସି ରେଙ୍ଗାଳବାଡ଼ା ଗ୍ରାମର କୌଣସି ବ୍ୟକ୍ତିଙ୍କର ଘର ଆମର ଯାଉନାହିଁ।
କେତେ ଲୋକଙ୍କର ଯାଉଛି?
ଘର ଯାଉନାହିଁ। ଘର 40 ଗୋଟି ଖାତାରେ ଯେତିକି ମେମ୍ବର ଅଛନ୍ତି, କହିଲି ଆପଣଙ୍କୁ, ସେଥିପାଇଁ ମେମ୍ବର ଚେଞ୍ଜ ହେଇଯିବେ। ଆପଣଙ୍କର ଜଣଙ୍କ ନାଁରେ ପଟା ଅଛି, ଯଦି ମୃତାହତ ଅଛନ୍ତି, ହଠାତ୍ ଦେଖିଲେ ଆପଣ 10 ଜଣ ଲିଗାଲ ହେୟାର ପଳେଇଲେ, ତାହେଲେ ହାତ ବଢ଼ିଗଲା। ତେଣୁ ଏବେ ମୁଁ ଯେଉଁ ଇନଫର୍ମେସନ୍ ଦେଉଛି, ଆପଣମାନେ ଜାଣନ୍ତୁ, 40 ଗୋଟି ଖାତାର 38 ଏକର 62 ଡିସିମିଲ ଜାଗାଟି ଆମର land acquisition, private land acquisition ହେଉଛି ଏବଂ ସରକାର ଜାଗା ମଧ୍ୟ 30 ଏକର ଆମର ଯାଉଛି। ଧନ୍ୟବାଦ।
Thank you sir, thank you very much.
ଲିଖିତ ଦେଇଛୁ। ତେବେ ମୋର ଅଭିଭାଷଣରେ ମୁଁ ଯାହା କହିଛି ଯେ ଆମର 25-26 ଶିଳ୍ପନୀତି ଅନୁସାରେ ଯାହା ମାନେ ଆସିବ, ସେଇ ଅନୁସାରେ ଲୋକଙ୍କୁ ଦେଲେ ଆମର ଲୋକେ ହୀନସ୍ତା ଯେମିତି ହେବେନି ଆଉ ଲୋକ ଦିଶା ପାଇବେ।
କ'ଣ ଦାବି ଅଛି ଆଜ୍ଞା?
ଦାବି ଅଛି ତ ଆମର ବହୁତ ଗୁଡ଼ିଏ। ଦେଖନ୍ତୁ, 36 ପ୍ରକାର ଦାବି ଦିଆହେଇଛି। ତ ସେଇଠୁ ଆମର ମେନଲି ହେଲା ପ୍ୟାକେଜ୍, ଉପଯୁକ୍ତ ପ୍ୟାକେଜ, ଗମନାଗମନ, ମେଡ଼ିକାଲ, ପିଲାମାନଙ୍କୁ ଟ୍ରେନିଂ ଦେଇକରି କମ୍ପାନୀରେ ଚାକିରି କରାଇବା ଦାୟିତ୍ୱ, ଏସବୁ।
ଜମି ମୂଲ୍ୟ କେତେ ଚାହିଁ?
ଜମିର ମୂଲ୍ୟ ଯେଉଁ ଲେଖିଛନ୍ତି, ଜମିର ମୂଲ୍ୟ।
ମନୋଜ କୁମାର ମହାନ୍ତ, ସମିତି ସଭ୍ୟ, ଚେମଣା ଜିପି।
ଆଜି ଯେଉଁ ରେଙ୍ଗାବେଡ଼ାରେ ଗ୍ରାମସଭା ହେଲା, କ'ଣ କ'ଣ ଦାବି ରଖିଥିଲେ, କ'ଣ କ'ଣ ଲୋକଙ୍କର ସମସ୍ୟା ଥିଲା ଉପସ୍ଥାପନ କଲେ?
ଦାବି ତ ବହୁତ କିଛି ରଖିଛନ୍ତି। ଯଦି ଲୋକମାନଙ୍କର ଦାବି ସବୁ ପୂରଣ କରାଯାଏ, ଆଉ ପ୍ଲାଣ୍ଟ ହେବାର କିଛି ଅସୁବିଧା ନାହିଁ। ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ, ଏ ଅଞ୍ଚଳର ପୁଅ, ସମସ୍ତେ ତାଙ୍କୁ ଭରସା କରି ଚାଲିଛନ୍ତି। ସେ କେବେ ଭରସା ବି ମଧ୍ୟ ତୋଡ଼ିବେ ନାହିଁ। ଆଉ ସେଇ ଅନୁସାରେ ସବୁ ଜିନିଷ ସୁରୁଖୁରୁରେ ହେବ।
ମୁଖ୍ୟ ଦାବି କ'ଣ?
ମୁଖ୍ୟ ଦାବି ତ ମେନଲି ଆଜ୍ଞା ଜମିର ମୂଲ୍ୟ ଉପରେ ସମସ୍ତେ ମେନଲି ଫୋକସ୍ କରୁଛନ୍ତି।
କେତେ ଟଙ୍କା ଦାବି କରିଛନ୍ତି ଲୋକ?
ଏଠି ତ 75 କୋଟି, 50 କୋଟି ରଖିଛନ୍ତି।
ହଉ।
ଦୂରତା ଅନୁସାରେ NH, ଯେହେତୁ NH side, ଆଉ ଦାମ ମଧ୍ୟ ଅଧିକ ଜମିର ରହିଛି, ସେଇ ଅନୁସାରେ ସେମାନେ ସେଇ ଅନୁସାରେ ମୂଲ୍ୟ ମଧ୍ୟ ଅଧିକ ରଖିଛନ୍ତି।
ଆଉ କ'ଣ କ'ଣ ଅଛି?
ଆଉ ଅନ୍ୟ ପ୍ରକାର ବି ବହୁତ କିଛି ଦାବି କରିଛନ୍ତି। ଏଠି ଆମର ପ୍ରଶିକ୍ଷଣ ପାଇଁ କହିଛନ୍ତି ଯେ ଛୁଆମାନେ ଯେଉଁ ପ୍ରଶିକ୍ଷଣ କଲେ ଚାକିରି କରିବେ, ଯେଉଁମାନେ ପାଠ ପଢ଼ିନାହାନ୍ତି ସେମାନଙ୍କ ପାଇଁ ଡ୍ରାଇଭିଂ ଟ୍ରେନିଂ, ବିଭିନ୍ନ ପ୍ରକାର ଏଇ ଟାଇପ୍ର, ଟେଲରିଂ।
ଆଚ୍ଛା,
କେତେ ଆଶାବାଦୀ ଆମେ ଷ୍ଟିଲ୍ ପ୍ଲାଣ୍ଟ ହେବ ବୋଲି?
ଆଶାବାଦୀ ତ ଆମେ ପୁରା ଅଛୁ ଆଜ୍ଞା।
ଆପଣ ଜଣେ ସ୍ଥାନୀୟ ଲୋକ ପ୍ରତିନିଧି, ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?